ନଭେମ୍ବର 10 ତାରିଖ ବିଶ୍ୱ ମାଣ୍ଡିଆ ଦିବସ। ଏହାର ପ୍ରଚାର ଓ ପ୍ରସାର ଓ ଜନସଚେତନତା ପାଇଁ ଓଡ଼ିଶା ସମେତ ସାରା ବିଶ୍ୱରେ ବିଭିନ୍ନ ସ୍ଥାନରେ ବିଶ୍ୱ ମାଣ୍ଡିଆ ଦିବସ ପାଳନ କରାଯାଉଛି। କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ସ୍ଥିତ ବେଗୁନିଆପଡ଼ା ବ୍ଲକଠାରେ ସମାଜସେବିକା ଓ ବିଜେପି ଘୁମୁସର ସାଂଗଠନିକ ଜିଲ୍ଲା ମହିଳା ସଭାନେତ୍ରୀ ମୀରାବାଇଦେଓଙ୍କ ଦ୍ୱାରା ମାଣ୍ଡିଆ ଦିବସ ପାଳନ କରାଯାଇଛି। ଓଡ଼ିଶା ସରକାର ମାଣ୍ଡିଆ ସହିତ ବିଭିନ୍ନ ପୃଷ୍ଟିଶସ୍ୟକୁ ଅଧିକରୁ ଅଧିକ ଲୋକପ୍ରିୟ କରିବା ପାଇଁ 2022 ମସିହା ମାର୍ଗଶିର ମାସ ପ୍ରଥମ ଗୁରୁବାର ନଭେମ୍ବର 10 ତାରିଖକୁ ମାଣ୍ଡିଆ ଦିବସ ଭାବେ ପାଳନ ଆରମ୍ଭ କରିଥିଲେ। ଚଳିତ ବର୍ଷ ମଧ୍ୟ ନଭେମ୍ବର 10 ତାରିଖକୁ ବେଗୁନିଆପଡ଼ା ବ୍ଲକ ସମେତ ସାରା ରାଜ୍ୟରେ ମାଣ୍ଡିଆ ଦିବସ ଭାବେ ପାଳନ କରାଯାଉଛି। ଏଥିରେ ମିଶନ ଶକ୍ତି ମହିଳା, ଅଙ୍ଗନବାଡ଼ି କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ମାଣ୍ଡିଆ ପ୍ରସ୍ତୁତ ଚା, ନିମକି, କ୍ଷୀରି, ପକୁଡ଼ି, ପିଆଜି, ଗୁଲଗୁଲା, ଖୁର୍ମା, ବରା, କେକ୍, ସେଉ ପ୍ରଭୃତି ପ୍ରସ୍ତୁତ ଖାଦ୍ୟ ପ୍ରଦର୍ଶିତ କରାଯିବା ସହ ଅତିଥି ଏବଂ ଉପସ୍ଥିତ ଥିବା ସମସ୍ତଙ୍କୁ ଏହାର ସ୍ୱାଦ ଚାଖିବା ପାଇଁ ବଣ୍ଟନ କରାଯାଇଥିଲା। ଅତିଥିମାନେ ଖାଦ୍ୟ ଖାଇ ପ୍ରଶଂସା କରିଥିଲେ। Bureau report, IGP news.